Hi friends, good morning, Jay Jagannath. Welcome back to new vlog. ସକାଳୁ ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଇଡ଼୍ରେ ଦେଖନ୍ତୁ, ଠିଆ ହେଇଛନ୍ତି ଆମର ପ୍ରିୟା ମ୍ୟାଡ଼ାମ୍। ବାପା ଆଜି ଯାଇଥିଲେ କ'ଣ ଆଣିବାକୁ?
ମାଛ ପାଇଁ।
ମାଛ ନୁହଁ।
ମାଛ ପାଇଁ ଯାଇଥିଲେ।
କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ଆପଣ ଦେଖି ପୁରା ଖୁସି ହେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଚିଙ୍ଗୁଡ଼ି ଆସିଛି। କେତେ ଏତେ ବଡ଼ ବି।
ତା ଗୋଡ଼ ଗୁଡ଼ା।
ହଁ ପରା।
ଗୋଡ଼ ଗୁଡ଼ା ବଗ ଗୋଡ଼ ଗୁଡ଼ା।
ମମି ତାଙ୍କର ଚିଙ୍ଗୁଡ଼ି କେଳେଇଲେଣି ବର୍ତ୍ତମାନ। ହେଇ ଡେଉଁଛନ୍ତି ନା।
ବଞ୍ଚିଲା ବା ଜାଲ।
ହଁ, ଏଇ ଦେଖନି, ମୋଟା ମୋଟା ହେଇଛି। ଆଜି ଖାଇବ, ଭଲ ହେଇଛି ଆଉ।
ବ୍ୟକ୍ତି ଆସିବ କୁହନ୍ତୁ ବୁଧବାର।
ବ୍ୟକ୍ତି।
ବୁଧବାର କଥା ହେଇଛି।
ହଁ।
ସବୁ।
ଦେଖନ୍ତୁ, କେତେ ବଡ଼ ବଡ଼ ଗୋଡ଼ ଦେଖୁଛ ନା? ଛନ୍ଦିକି ରହିଛି ତା ଗୋଡ଼ ଦେଖ ନା।
ଇଏ ନା ବଗ ଗୋଡ଼ ଭଳିଆ ଦେଖା।
ଏଇଟା ଦେଖ, ପୁରା ମୋଟା ମୋଟା।
ଚିଙ୍ଗୁଡ଼ି ଗୁଡ଼ ଜାଣିଛ, ଆହୁରି ମୋଟା ମୋଟା ସବୁ ଆମ ଆଡ଼େ ସବୁ।
ମୋଟା ମୋଟା ହେଇଛି ଆହୁରି।
ବାପା ଆଜି ସକାଳୁ ଯାଇକି ନେଇକି ଆସିଛନ୍ତି।
ଏଟା କେମିତି କ'ଣ ବନେଇବ? ଆହୁରି ଅଛି। ହଁ, ଏଟା କେମିତି ବନା ହବ?
ହଁ, ତାକୁ ସେମିତି କଟା ହବ।
ଇଏ ଗୋଟେ ଏପଟରେ ସିଂହ ଦେଖୁଛୁ ନା? ସିଂହ ନା କ'ଣ?
ତା ନିଶ।
ନିଶ ଗୁଡ଼ାକ ସେ ସିଂହ ନୁହେଁ, ନିଶ।
ଗୋଡ଼ଟା ଦେଖ କେମିତି ହେଇଛି।
ଗୁଡ଼ ଝୋଳରେ ପକେଇବୁ।
ହଁ, ଏଇଟା ମମି ରଖିବ।
ଗୋଡ଼ରେ।
ଆଉ
ହଁ, ପଡ଼େ କପଡ଼ାର ଅଛି ଆର ସେଇଭଳିଆ ଅଛି।
ଶୋଷି ଦେବୁ, ବଢ଼ିଆ ଲାଗିବ।
ହଁ।
ଭଲ ଉଠା ଦେହର।
ସେ ଦୁଇଟା ଖେଳି।
ହଉ, ନେ ନା, ସେ ଖେଳୁ ଖେଳୁ।
ଖେଳି ଦେଇଥିଲି ଧରିକି ଉଠେଇକି।
ଦେଖନ୍ତୁ, ଏତେ ସବୁ ଯୋଉ ଆସିଛି ଚିଙ୍ଗୁଡ଼ି, ଏଇଟା ହେଉଛି ପ୍ରିୟା ଖାଇବେ, ପ୍ରିୟାଙ୍କର ଏଇଟା। ଆଉ ମୋର ହେଉଛି ମମି ଯୋଉ କାଟୁଛନ୍ତି ଏଇଟା ମୋର, ଏଇଟା ବାପାଙ୍କର। ପ୍ରିୟାଙ୍କୁ ଆଜି ଏଇ ଛୋଟିଆଟା ଦିଆଯିବ, ଛୋଟିଆଟା। ହ୍ୟାଲୋ, ତମର ସବୁଠାରୁ ଛୋଟ ଯୋଉଟା ତମେ ଖାଇବ, ଚଳିବ ତ? ଚଳିବ? ହଉ, ଠିକ୍ ଅଛି।
ଏତେ ମାନେ ଏଇସବୁ ଜିନିଷରେ ଏତେ ଲୋଭ ନାହିଁ।
ଲୋଭ ନାହିଁ ନା, ସେଥିପାଇଁ ତମକୁ ଛୋଟିଆଟେ ଦିଆହେଇଛି। ଏତେ ବଡ଼ କାହିଁକି ଖାଇବ ନା? ବାପା କହୁଛନ୍ତି ସବୁଠାରୁ ବଡ଼ ଯୋଉଟା ପ୍ରିୟାକୁ ଦିଆଯିବ। ହଉ, ତା ଦେହରୁ ମୋତେ ଦବ ଫାଳେ ଆଉ।
ଗୋଟେ ଖାଉନ।
ତାହେଲେ ଆଜି ଚିଙ୍ଗୁଡ଼ି ଝୋଳ ନା ଚିଙ୍ଗୁଡ଼ି କ'ଣ ହବ କ'ଣ?
ଇଏ କଣ ଝୋଳ ହୁଏ?
ଝୋଳ ହବନି ଆଉ ଇଏ କଣ ହବ?
ଚିଙ୍ଗୁଡ଼ି ଝୋଳ ନୁହଁ, କଷା ନା କ'ଣ?
କର, ଯେମିତି ସେ କହିବ ସେ ସେମିତି କରିବ। ତମେ ଯେମିତି ସେମିତି ତମର କରିବ, ଖାଇବ, ଚାରି ଜଣ ମଣିଷ ସବୁ।
ହଉ, ଠିକ୍ ଅଛି। ଫାଇନାଲି ଦେଖ, ମମିଙ୍କର ଚିଙ୍ଗୁଡ଼ି କିଣାକିଣି ସରିଗଲା। ସରିଗଲା। ଏତିକି ତା ଭିତରେ ବାହାରିଲା ଚୋପା।
ଆଉ।
ଅଧେ ଚିଙ୍ଗୁଡ଼ି କଙ୍କଡ଼ା ଗୁଡ଼ା ସବୁ।
ଆରେ ବାସ୍ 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 ବାସ୍, ଧୋଇଦିଅ ଭଲସେ ଆଉ ଭଲ ଭାବରେ କରିବ, ଯେମିତି ଟେଷ୍ଟ ଯେମିତି ଅଲଗା ପ୍ରକାର ଲାଗିବ, ବୁଝିପାରିଲ ନା? ହଁ।
You.
ଧୋଇଦିଅ। ସେପଟେ ପ୍ରିୟା ତାଙ୍କର ଚିଙ୍ଗୁଡ଼ି ଧୁଆଧୁଇ କରୁଥାନ୍ତୁ, ଆଉ ଯେତେବେଳେ ରୋଷେଇବାସ କରିବେ ପୁଣି ଆପଣଙ୍କ ସହିତ ଦେଖାହବ, କେମିତି କ'ଣ ଚିଙ୍ଗୁଡ଼ି ପ୍ରୋସେସ୍ କରୁଛନ୍ତି ଦେଖିବା ଆଉ।
ମୁଁ ତ ମାଛ ଧୋଇ ଦେଇ ପଳେଇ ଆସିଛି। ଆଉ ବର୍ତ୍ତମାନ ଇଏ ମେଡ଼ିକାଲ ଯିବେ, କାହିଁକିନା ତାଙ୍କ ଦେହ ଭଲ ନାହିଁ, ଅଣ୍ଟା ପେନ୍ ହେଉଛି, ସେଥିପାଇଁ ଡକ୍ଟର ଦେଖିବା ପାଇଁ ଯିବେ। ବାପାଙ୍କର ୟାଙ୍କର ପଳେଇବେ। ଆଉ ମମି ସେପଟରେ ରେଡ଼ି କଲେଣି ମାଛ ଭାଜିବା ପାଇଁ, ଆଞ୍ଚ ଫାଞ୍ଚ ଲଗେଇଲେଣି। ଚାଲନ୍ତୁ ଦେଖିବା ମମି ତାଙ୍କର କ'ଣ କେମିତି ଭାଜୁଛନ୍ତି। ତରକାରୀଟା ମୁଁ କରିବି। ଆଉ କ'ଣ କହୁଛ?
ତରକାରୀ ତମେ କରିବ।
ଅଣ୍ଟା ତମର କ'ଣ ହେଉଛି ଟିକେ କହିଦିଅ।
ହଁ। ପେନ୍ ହେଉଛି। ଆରେ ଏଇପଟରେ ସାଇଡ଼୍ରେ ପେନ୍ ହେଉଛି ନା, ମାନେ ଡେଲି ମାନେ ଅଳ୍ପ ଅଳ୍ପ ବିନ୍ଧୁଥିଲା, ଏଇ 4-5 ଦିନ ହବ ମାନେ ବସି ହଉନି, ପୁରା ବିନ୍ଧୁଛି ଭାରି ଜୋର।
ହଉ, ଯାଅ ଡକ୍ଟର ଦେଖେଇ ଆସିବ।
ବାପା ନମ୍ବର କରିଛନ୍ତି ପୁରା, କହିଲେ ଯିବା ଆଉ ଏବେ ପଳେଇବା। ଆସିଲା ବେଳକୁ ତମେ ବନେଇକି ରଖିଥିବ। ହଁ।
ତମେ ଦିନେ ବନେଇଥାନ୍ତ।
ବନାଅ, ମୁଁ ସବୁବେଳେ କ'ଣ ରହିବି ନା ସବୁବେଳେ ରହୁଛି ବନେଇକି?
ହଉ, ଚାଲନ୍ତୁ ଦେଖିବା ମମି କେମିତି କ'ଣ ଭାଜୁଛନ୍ତି।
ବନେଇଲେ?
ହୁଁ।
ଯାଅ ଯାଅ। ମୁଁ ଏ ନୂଆ ବୋହୂଟି କିଏ କି? ଚିଙ୍ଗୁଡ଼ି ପାଇଁ ଆଳୁ କଟା ସରିଲାଣି, ଅଦା ରସୁଣ ବି ଛଡ଼ା ଚାଲିଛି। ଆଜି ସରିବ ତ? ସରିବ। ମୁଁ ମେଡ଼ିକାଲରୁ ଆସିଲା ବେଳକୁ ସବୁ ପୁରା ରେଡ଼ି ହେଇଥିବ।
ଏବେ ସାଙ୍ଗେ ସାଙ୍ଗେ ସରିଯିବ, ଖାଇଦେଇକି ପଳେଇବ ମେଡ଼ିକାଲ।
ସାଙ୍ଗେ ସାଙ୍ଗେ ଖାଇକି ପଳେଇବେ? ଏ ନା, ଏତେ ଜଲ୍ଦି କରିପାରିବେନି।
ହୁଁ।
ହଁ, କରିହେବନି ଏତେ ଜଲ୍ଦି।
ଏତେ ଜଲ୍ଦି ପାରିବ? ପାରିବ ନା? ନା, କର, ଧୀରେ ସୁସ୍ଥ କର, ଖାଇ ପିଇକି ଆରାମସେ କର, ଏତେ ଜଲ୍ଦି ନାହିଁ। ମମି କୁଆଡ଼େ ଗଲେ?
ମମି ଯାଇଛନ୍ତି।
ହଉ, ଆଉ ସକାଳେ କ'ଣ ଖିଆ ପିଆ ସରିଲା? କ'ଣ ଖିଆ ପିଆ?
ତମେ ରୁଟି ଖାଇଲ, ମୁଁ ଭାତ ଖାଇଲି।
ମୁଁ ରୁଟି ଖାଇଛି, ତୁମେ ପଖାଳ? ପଖାଳ ବାଡ଼େଇଛନ୍ତି। ହଉ, ଇଏ କ'ଣ?
ଢାଳି ହେଇଗଲେ ହେଇଯିବ। ଯେତିକି ପୁରା ଫୁଲ ଆଣିଥିଲେ ବାପା, ଦେଖିଲା ବେଳକୁ ଅଧା, ମାନେ ଯେତିକି ତାର ମାନେ ଭଲ ଇଏଟା ମୋଟା ବଢିଆ ଜିନିଷଟା ସବୁ।
ହଁ, ଫୁଲ ଦେଲା। ହଁ, ଡିକିରେ ନେଇକି ଆସିଛ, ସବୁ ଢାଳି ଦେଇଛନ୍ତି, ଡବା ଖୋଲି ଯାଇଛି। ଆଉ ଭଲ କରିଛି। ହଉ, କାମ ଷ୍ଟାର୍ଟ କର। କେମିତି କ'ଣ ବନଉଛ ଟିକେ ଭିଡ଼ିଓ କରିଦେବ ଆଉ, ନା କ'ଣ? ମୁଁ ଆଜି ଯିବି ମେଡ଼ିକାଲ।
ଏବେ ତ ଅଛ।
ହଉ, ଯେତିକି ପର୍ଯ୍ୟନ୍ତ ଅଛି ମୁଁ କାମ ଚଳଉଛି, ଗଲା ପରେ ତୁମେ ଷ୍ଟାର୍ଟ କରିବ ଆଉ, ନା କ'ଣ କହୁଛ?
ମମି ଏପଟରେ ଆଞ୍ଚ ଲଗେଇ ମାଛ ଭାଜୁଛନ୍ତି, ମୁଁ ତ ଆଳୁ ଭାଜି ଦେଇଛି। ସବୁ ଏକା ସାଙ୍ଗରେ ମମି ହେଇଯିବ ନା?
ଦେଖିବା, ଏଇଟା ଗୋଟେ ପାଣି ପକେଇ ନହେଲେ।
ମୁଁ ସେପଟେ ବସେଇ ଦେଇଥିଲି ଆଳୁ ମାଛ ପାଇଁ। ଆଳୁ ଏଠି ଭାଜି, ଭଜା ଆଳୁ ଏଠି ଭାଜି ଦେଇଛି। ଆଉ ସାଧା ତରକାରୀ ପାଇଁ ମମି ଯେହେତୁ ଆଇଁଷ ଖାଇବେନି, ସାଧା ତରକାରୀ ପାଇଁ ମମି ଏଠି କ'ଣ କାଟିଛନ୍ତି ଫୁଟା ତରକାରୀ କରିବା ପାଇଁ। ଆଉ ଏଥିରେ ଓଲ ବି ସିଝା ହେଇଛି, ଭାତଟା ବି ବସେଇ ଦେଇଛି। ଓଲ ସିଝା କାଟି ଦେଇଛି, ତରକାରୀଟା ବି ଏଠି କରିଦେଇଛି। ଏବେ ଯାଉଛି ମାଛ ତରକାରୀ କରିବି। ଭାତ ଏଠି ଫୁଟିଗଲାଣି, ମମିକୁ ଡାକିଦିଏ, ମମି ଗାଳି ଦେବେ। ମୁଁ ଯାଉଛି ମାଛ ତରକାରୀ କରିବି। ଏଠି ସବୁ ମସଲା ମସଲି କାଢ଼ିକି ବାହାର କରିକି ନେଇ ଆସିଛି। ମମିଙ୍କର ଭଜା ସରିଗଲାଣି, ମୁଁ ଏବେ ତରକାରୀ କରିବି। ମାଛଟା ଏଠି ଭାଜି ଦେଇଛନ୍ତି, ଆଉ ଏପଟେ ବି ଆଉ ଅଲଗା ମାଛ ଥିଲା, ଭଜା ହେଉଛି। ଟାଇମ୍ ବି ଆଜି ଲେଟ୍ ହେଇଗଲାଣି ନା?
ଏବେ ବର୍ତ୍ତମାନ ମୁଁ ମାର୍କେଟରୁ ଆସିଲି। ପ୍ରିୟା ଦେଖନ୍ତୁ କ'ଣ କରୁଛନ୍ତି ଏଠି, କ'ଣ କରୁଛନ୍ତି? ହଁ, ଟିକେ ଫେସ୍ଟା ଦେଖେଇଦେବ।
ରୋଷେଇ।
ଦେଖନ୍ତୁ, ଆଞ୍ଚରେ ତାଙ୍କର କ'ଣ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପୁରା କରି ରୋଷେଇ ଚାଲିଛି ଆଉ। ହଉ, କଲର୍ ପୁରା ତ ଜବରଦସ୍ତ ଲାଗୁଛି।
କଲର୍ କିଛି ନାହିଁ, ତରକାରୀଟା।
ଏଠି ଚିଙ୍ଗୁଡ଼ି ପୁରା ବି ରହିଛି, ପୁରା ତ ଭାଜି ଭୁଜିକି ଆଉ ବଢ଼ିଆ ଲୋଭ ହେଉଛି ଖାଇଦେବା ପାଇଁ। ଏବେ ଖାଇଦେବା ନା କ'ଣ?
ଗୋଟେ 1:30 ହବ।
କେଟା ହେଲା? ହଁ, ଅନାଅ ଟିକେ। ଇସ୍, ହଉ ହେଲା ନା। ହଁ, ପିସ୍ଟା ପୁରା ଜବରଦସ୍ତ ହେଇଛି ଆଉ ତରକାରୀ ଗୁଡ଼ା ପୁରା ଜବରଦସ୍ତ। କାଟିଦିଅ, କାଟିଦିଅ।
ରୁହ, ଏଗୁଡ଼ା ସବୁ କାଢ।
ଏଇ ପିସ୍ଟା ମୋତେ ଦବ।
ତମେ ସବୁ ଖାଇବ ନା?
ନା, ସବୁ ଖାଇନା ଆଉ ରହିହବ ନା, ଟୋଟାଲ ମେଡ଼ିକାଲ ଆଡ଼ମିଟ୍।
ଖାଲି ମେଡ଼ିକାଲ ଆଡମିଟ୍ କଥା।
ଓହୋ ହୋ, ମୋ ମମି କ'ଣ କହୁଛନ୍ତି ଶୁଣ, କ'ଣ କହୁଛ କୁହ।
ନା, ଆମେ ସବୁ ମାଛ ପକେଇ ଦେଇଥାନ୍ତେ, ମାଛ ରଖିବୁ କାହିଁ? ସବୁ ତ ପକେଇ ଦେଇକି ଖାଇ ଦେଇଥାନ୍ତେ।
ନା ଚଳିବ ନା କ'ଣ? ମୋ ମେଡ଼ିସିନ କଥା କ'ଣ କହୁଥିଲ? ମେଡ଼ିସିନ କଥା।
ମେଡ଼ିସିନ ନେଇ ଯାଇଥାନ୍ତୁ, ଫେର ଯିବୁ ନା କ'ଣ କହୁଥିଲୁ? ନେଇ ଆସ।
ଆଣିବା, ଯେତିକି ଆଣିଛେ ଆଣିଛେ, ଆଉ ଅଳ୍ପ ଆଣିବା।
ଆଣିଛୁ କ'ଣ? ଆଣିଛୁ ନା କିଛି ନା ଫେର କିଛି ଆଣିବୁ?
ହଉ, ଚାଲନ୍ତୁ, ତାଙ୍କର ତ ରୋଷେଇବାସ ସରିଲାଣି, ଏବେ ଖାଲି ଟିକେ ଟେଷ୍ଟ କରିବା ଚିଙ୍ଗୁଡ଼ି ତରକାରୀଟା ଆଜି କେମିତି ହେଇଛି। ଦେଖନ୍ତୁ, ପ୍ରିୟା ମ୍ୟାଡ଼ାମ୍ ବର୍ତ୍ତମାନ ବାସନ କୁସନ ମାଜିବାରେ ବ୍ୟସ୍ତ। ଆଉ ଖାଇବା ପିଇବା ହେଇନି, ବାସନ କୁସନ ମାଜିଲୁଣି।
ରୋଷେଇ ଶୋଇଲା ଯୋଉଟା।
ଆଉ ଏଠି ଦେଖନ୍ତୁ, ଆମ ମମି ତାଙ୍କର ପୁଣି ହାଣ୍ଡି ଫାଣ୍ଡି ବସେଇକି ପୁଣି ଚିଙ୍ଗୁଡ଼ି ହେଇଛି, ପୁଣି ଖାଇବେ ଅଣ୍ଡା। କ'ଣ କହୁଛ?
ଅଣ୍ଡାଟା ହେଲା ସନ୍ଧ୍ୟା ବେଳକୁ।
ହଁ, ସନ୍ଧ୍ୟାବେଳ ପାଇଁ ଏବେଠୁ ଚିନ୍ତା ହେଲାଣି।
ଆଉ
ହଉ, ଠିକ୍ ଅଛି।
ପଳେଇ ଯାଉଛି, ଟିକେ ରାନ୍ଧି ଦେଇକି ରଖିଦେଲା ନା, ସିଝେଇ ଦେଇ ରଖିଦେଲା କତିରୁ ପା।
ହଉ, ହେଲା କର, କିନ୍ତୁ ଭୋକ କଲାନି, ଜଲ୍ଦି ବଢ଼ା ବଢ଼ି କର।
ହଁ, ଯାଉଛି।
ଆସ, ଚାଲନ୍ତୁ। ଫାଇନାଲି ଆମର ଭାତ ବଢ଼ା ହେଇଗଲା। ଦେଖନ୍ତୁ, ଏ ଚିଙ୍ଗୁଡ଼ି, ଏପଟରେ ମାଛ ଅଛି।
ମାପିକି ଇଏ
ଇଏ କ'ଣ କି ତରକାରୀ? ଆଳୁ ତରକାରୀ ନା ଫୁଟା ତରକାରୀ? ଏପଟେ ଦେଖନ୍ତୁ ଉଲ ଭର୍ତ୍ତା। ଆଉ ଆଜି ଉଡ଼ିବ ସବୁ ସାଥିରେ ଆଉ।
କାଢି ପକଉଛ କାହିଁକି?
ଏଇ।
ସେଇଟା କଣ ସେଥିରେ?
ମମି ତାଙ୍କର କୋଉଟା ଛୋଟ କୋଉଟା ବଡ଼ କରିକି ନେଇଗଲେଣି। ବାପା ଏଠି ବସିକି ଖାଉଛନ୍ତି।
କେତେ ଦେଇଛି କି?
ଖାଅ ଖାଅ, ସେ କିଛି ନାହିଁ, ପ୍ରୋବ୍ଲେମ୍ କିଛି, ଖାଇଦିଅ। ହଁ, ଖାଅ। ହଉ ହଉ, ସେତିକି ଖାଇବା ଆଉ।
ସାବିନା ନେଇ ଦେଇଛନ୍ତି ସିଏ।
ତମେ ଖାଇବନି କି? ଆସ, ଏବେ ଅଛି।
ମାଛ ତମେ ଆଣିଥିଲ, ତମେ ଜାଣିନ କି?
ଦେଖନ୍ତୁ କେତେ ବଡ଼ ଚିଙ୍ଗୁଡ଼ିଟା ଆସିଛି ମୋ ଭାଗ୍ୟକୁ। ଆଜି ଖାଇବା ପଡ଼ିକି ଆଉ। ଆସ ଆସ।
ଖାଅ, ଖାଇ କୁହ କେମିତି ହେଇଛି।
ଫାଷ୍ଟ ଉଲ ଟିକେ ନେବା। ଉଲ ଏଇଟା ଦେଖନ୍ତୁ, ଦେଖନ୍ତୁ କେତେ ବଡ଼।
ଖାଉନ। ମମି ତ ଖାଇପାରିଲେନି।
ଅଳ୍ପ ଅଳ୍ପ ଟିକେ ଖାଇବା। ଚିଙ୍ଗୁଡ଼ି ଗୋଡ଼ଟା ଦେଖ, କେତେ ମୋଟା ଚିଙ୍ଗୁଡ଼ି।
ଫୁଟିଯିବ ଦେଖିକି, ତାର ରିବି ରିବି ବାହାରିଛି।